ନମସ୍କାର। ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତିରେ ମାମା ଏଠି ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ଘର ପୂଜା ସରିଯାଇଛି, ଏବେ ବର୍ତ୍ତମାନ ପଣା ପୂଜା ହେବ। ସେଥିପାଇଁ ପଣା ବି ତିଆରି କରାହେଇଯାଇଛି। ମହାଦେବଙ୍କ ମନ୍ଦିରକୁ ପିଲାମାନେ ଯାଇଛନ୍ତି, ମୁଁ ଯାଇନି। ଆମର ଦୁଇ ପ୍ରକାରର ପଣା ହେଇଛି, ଗୋଟେ ବେଲ ପଣା ଆଉ ଗୋଟେ ହେଉଛି କଦଳୀ ନଡ଼ିଆ ପଣା। ଦୁଇ ପ୍ରକାର ପଣା ହେଇଛି ପୂଜା ପାଇଁ। ତ ଏବେ ଘଡ଼ି ଚଉରାରେ ବନ୍ଧା ହେବ, ତ ସେଥିପାଇଁ ଯାଉଛୁ। କୋଉଠି ବାନ୍ଧିବ?
ବାଡ଼ି ତ ପଛରେ ବାନ୍ଧନ୍ତି।
ପଛରେ ବାନ୍ଧନ୍ତି?
ନାଇଁ, ଏ ପଛରେ ପକାନ୍ତି ପତର ଫତର।
ହୁଁ, ଆଗ ବନ୍ଧା ହୁଏ ନା।
ତାକୁ ବାନ୍ଧିବୁ, ମଝିରେ ରହୁଛି ତ।
ହୁଁ।
ଏତିକି ରହିଲେ ହବ।
ହୁଁ, ସେଠି ଠିକ୍ ଅଛି।
ପାଣିଟା ଗଡ଼ିବ।
ହୁଁ। ମୁଁ ସକାଳୁ ଆସି ମନ୍ଦିରରେ ଏବେ ବାପାଙ୍କ ସହିତ ବିଠଲ ରାଧେ ବି ଆସିଗଲେ। ଖରା ଜୋରସେ ହେଉଛି।
ଆସନ୍ତି।
ହୁଁ।
ସିଲୁ ସର୍ବମଙ୍ଗଳ ଜଗନ୍ନାଥ ଘଡ଼ିଟା ଦୌଡ଼ିଛି ହାତକୁ।
ଏଇ ଘରଟା ନିଅ।
ପ୍ରଭୁ ମା ଜଗତ ଜନନୀ। ଆକାଶ ଦୀପ ବନ୍ଧା ହଉଥିଲା ଘରେ ଘରେ, ଆଉ ସେଇ କଥା ସେଇ ବ୍ରିଜରେ।
କୁଆଡ଼େ ଯାଇଥିଲ?
ଗାଡ଼ି ଭିତରେ ଶୋଉଛି।
କିଏ?
ଆଇଲା ବେଳକୁ ଶୋଉଛି।
ସେ ଗରମକୁ ହାଲିଆ ହେଇଯାଇଥିବ।
ଦେଉଟି ପୁଣି।
ଝାଳରେ।
ଗରମ ହାଲିଆ କି ଗଗ କରି ଦେଖିଲ।
ନା ନା ନା, ହାଲିଆ ହେଇଯାଇଛି ଗରମରେ। କ'ଣ ହେଲା ଧନ?
ଦେ।
ଏଇଠି ଏଇଠି ଛାଇକୁ ଛାଡ଼ିଦିଏ ସେ।
ମା।
ଚପଲଟା ଗାଡ଼ି ରହିଯାଇଛି।
ତଳକୁ ପଡ଼ୁଛି, ତଳକୁ।
ଥାଇକି ଯିବ।
ହୁଁ।
ମୁଁ ଯାଉଥିଲି ଚପଲ ଚପଲ।
ଦେଖ ଝିଅ ଏଠି କ'ଣ କରୁଛନ୍ତି ଦେଖିଲୁ? କଳସ କରୁଛନ୍ତି ଦେଖିଲୁ? ହାଲିଆ ହେଇଯାଇଛି ପୁଅଟା ମୋର। ଠିଆ ପାଖରେ ଅଛି। ପୂଜା କରିକି ଆଇଲ?
ଦେଖି ଢାଳ ପାଣିଟା ଦେ ଯା।
ହୁଁ।
ଦଉଛି।
ମାଠିଆ।
ଢାଳ।
ହୁଁ, ମାଠିଆ ସେପଟେ।
ଧୀରେ ମାଠିଆ।
ସେଟାକୁ ଚଉରା ମୂଳରେ ଯେମିତି ପଡ଼ିଲା ଭଳିଆ କରୁନୁ, ସେଟାକୁ ବୁଲଉନୁ ସିଆଡ଼ିକି, ବାହାରେ ପଡ଼ୁଛି ପଣାଟା।
ରହିଥା, ମୁଁ ସେପଟକୁ
ସେ ବା ସେପଟେ ପଟେ ଆଗ ଲଗେଇ ଦଉଛନ୍ତି, ତାପରେ ଆସ।
ହୁଁ, ପିଇ ଦେଇଛି ସବୁ। କେତେ ଦେଇଥିଲୁ ପାଣି? ଅଧ ବୋତଲ ପିଇ ଦେଇଛି ସବୁ। ଆଇଲା।
ହେଇଗଲା।
ଦୀପଟା ଲଗେଇଛୁ ନା?
ଦିଅ।
ରହିଥା ମା।
ବିଠଲ ମନ୍ଦିରରୁ ଆଇଲି।
ଘିଅ ଗୁଡ଼ା କଣ ବସିଯାଇଛି।
ହେଲା ବିଠଲ, ଦେଖିଲୁ କଳସ ବସିଲେ ଘଡ଼ି।
ବେଲପଣା କରିଥିଲ ଟିକେ।
ହୁଁ, ବିଠଲ ହାଲିଆ ହେଇଯାଇଛୁ।
ଦେଖ, ପାଚିନି କଞ୍ଚାଟା।
ହୁଁ। ଚାଲ। ହେ, ଏସବୁ ଫୁଲ ଫୁଲ ଗଳେଇ ଦେଲେ। ଏ ତ ପାପା କ'ଣ କଲେ?
ଏବେ ଠିକ ପଇଲା।
ଏବେ ଠିକ୍ ପଇଲା ଫୁଲ ଗଳି ସାରିଲା ପରେ।
ଚଲ।
ଯାଅ, ହାଲିଆ ହେଇଛ, ଯାଅ।